ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମହାରାଷ୍ଟ୍ରର ଫେମସ୍ ଅଥେଣ୍ଟିକ୍ ମୋଦକ ରେସିପି, ଯାହାକୁ ବନେଇବା ମଧ୍ୟ ବହୁତ ସହଜ ଆଉ ଖାଇବାକୁ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଏ ରେସିପିଟିକୁ ବନେଇ ନେବା। ତ ପ୍ରଥମେ ଆମେ ଏଠି ମୋଦକ ପାଇଁ ପୁର ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ଏବେ ଏଥିରେ ମୁଁ ଦେଇଦେଉଛି 1/3 କପ୍ ଗୁଡ଼, ଆଉ ଗୁଡ଼କୁ ଆମେ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଠି ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା 1 କପ୍ ଫ୍ରେଶ୍ କୋରା ନଡ଼ିଆ, ଆଉ ତାକୁ ଭଲ ଭାବେ ଆମେ ଗୋଳେଇ ନେବା ଥରଟେ। ଏବେ ଏଥିରେ ଆମେ ଆଡ଼୍ କରିବା ଅଳ୍ପ କିଛି ଗୁଜୁରାତି ଗୁଣ୍ଡ। ଏଥିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଗୁଜୁରାତି ପକାଇବା ଦ୍ୱାରା। ତ ଗୁଜୁରାତି ଗୁଣ୍ଡ ଦେଇସାରିଲା ପରେ ପୁରକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ଏଠି ଆମର ପୁର ରେଡ଼ି ହେଇଯାଇଛି। ଏବେ ଆମେ ଏଇ ପୁରକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା ଆଉ ତାକୁ ଅଳ୍ପ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁର ଏଠି ଅଳ୍ପ ଥଣ୍ଡା ହେଲା ଭିତରେ ଚାଲନ୍ତୁ ଆମେ ଚାଉଳର ଗୋଟେ ଯନ୍ତଣୀ ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି, ଆଉ ସେଥିରେ ମୁଁ ଆଡ଼୍ କରୁଛି 1 କପ୍ ପାଣି। ପାଣିରେ ଏଠି ଆମେ ଦେଇଦେବା ଅଳ୍ପ ଟିକେ ଲୁଣ, ଆଉ ତା ସହିତ ଦେଇଦେବା 1 ଟେବୁଲ୍ ସ୍ପୁନ୍ ଘିଅ। ପାଣି ଅଳ୍ପ ଗରମ ହେଲା ପରେ ଏବେ ଏଥିରେ ଆମେ ଦେଇଦେବା 1 କପ୍ ଚାଉଳ ଗୁଣ୍ଡ। ଏଠି ଆପଣ ଯନ୍ତଣୀ ବନେଇବା ପାଇଁ ଯେତିକି ଚାଉଳ ଗୁଣ୍ଡ ବ୍ୟବହାର କରିବେ, ତାର ସେମ୍ କ୍ୱାଣ୍ଟିଟିରେ ପାଣି ଆପଣ ବ୍ୟବହାର କରିବେ। ଏବେ ଆମେ ଆକୁ ଭଲ ଭାବେ ଗୋଳେଇ ନେବା, ଯେମିତି ପାଣି ସବୁ ଚାଉଳ ଗୁଣ୍ଡ ସହିତ ଆବଜର୍ଭ ହେଇଯିବ ଆଉ ଆମ ଯନ୍ତଣୀ ବି ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ପାଣି ଆମର ଟୋଟାଲି ଆବଜର୍ଭ ହେଇଯାଇଛି। ତ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗୋଟେ ଏମିତି ଲିଡ୍ କଭର୍ କରିକି ଆକୁ ଏମିତି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ଏଇଠି ହେଇଗଲାଣି। ମୁଁ ଏବେ ଚାଉଳ ଯନ୍ତଣୀକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଆପଣ ଦେଖିପାରୁଥିବେ, ଏଇଟା ଏବେ ବି ବହୁତ ଗରମ ଅଛି। ତ ଆକୁ ଏବେ ଆମେ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଚାଉଳର ଯନ୍ତଣୀ ବନେଇବା ବହୁତ ହି ସହଜ। ଆପଣ ଏଇ ଗୁଣ୍ଡ ବ୍ୟବହାର କରିବାକୁ ବହୁତ କମ୍ ସମୟରେ ବନେଇ ପାରିବେ। ତ ଏଠି ଆମ ଯନ୍ତଣୀ ଅଳ୍ପ ଥଣ୍ଡା ହେଇ ଆସିଲାଣି। ମୁଁ ଆକୁ ହାତରେ ଧରିପାରିଲା ଭଳିଆ ଇଏ ଉଷୁମ ଅଛି। ତ ଏବେ ଆମେ ଆକୁ ଭଲ ଭାବେ ଚିକଣ କରିକି ଚକଟି ନେବା। ଦେଖନ୍ତୁ, ଏଠି ଆମର ଯନ୍ତଣୀ ବିଲକୁଲ ହିଁ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଆପଣମାନଙ୍କୁ ମୋଦକକୁ ଦୁଇ ପ୍ରକାରରେ ବନେଇକି ଦେଖେଇବି। ଗୋଟେ ହେଉଛି ଏଇ ଛାଞ୍ଚ ସାହାଯ୍ୟରେ, ଆଉ ଗୋଟେ ବିନା ଛାଞ୍ଚରେ କେମିତି ଆମେ ବନେଇ ପାରିବା ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଇ ମୋଦକର ଛାଞ୍ଚ ମାର୍କେଟରେ ବହୁତ ଇଜିଲି ମିଳିଯାଇଥାଏ। ଯେତେବେଳେ ବି ଆପଣ ଏଇ ଛାଞ୍ଚ ସାହାଯ୍ୟରେ ମୋଦକ ବନେଇବାକୁ ଚାହିଁବେ, ସେତେବେଳେ ତା ପୂର୍ବରୁ ଏ ମୋଦକର ଛାଞ୍ଚରେ ଅଳ୍ପ ଟିକେ ଘିଅ ଲଗେଇବାକୁ ଭୁଲିବେନି। ତ ଚାଲନ୍ତୁ ମୋଦକ ଗୁଡ଼ିକୁ ବନେଇ ନେବା। ତା ଆଗରୁ ମୁଁ ମୋ ହାତରେ ଅଳ୍ପ ଟିକେ ଘିଅ ଲଗେଇ ନେଉଛି ଏଠି। ତ ଏବେ ଆମେ ଅଳ୍ପ କିଛି ଏଇ ଯନ୍ତଣୀରୁ ନେଇ ନେବା ଆଉ ଏଇ ଛାଞ୍ଚ ଭିତରେ ଏଇଭଳିଆ ଭାବରେ ପ୍ରେସ୍ କରିକି ଆକୁ ଭରିଦେବା। ଆପଣ ଦେଖନ୍ତୁ, ମୁଁ ଯେମିତି ଏଇଠି କରୁଛି, ସାଇଡ଼୍ ଗୁଡ଼ାକ ଏମିତି ପ୍ରେସ୍ କରିକି ମଝିରେ ଗୋଟେ ଛୋଟ ହୋଲ୍ ଭଳିଆ ବନେଇଦେବା। ତ ଏବେ ଏଥିରେ ଆମେ ଅଳ୍ପ ପୁରକୁ ଦେଇଦେବା। ପୁର ଦେଇସାରିକି ତାକୁ ଭଲ ଭାବେ ଏମିତି ପ୍ରେସ୍ କରିନେବା। ଆଉ ଶେଷରେ ଅଳ୍ପ କିଛି ଯନ୍ତଣୀକୁ ପୁଣି ଆଣିକି ଏମିତି ତାର ଯେଉଁ ଲାଷ୍ଟ ପୋର୍ସନକୁ ଆମେ ଭଲ ଭାବେ ବନ୍ଦ କରିନେବା। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି, ଆମର ଗୋଟିଏ ବହୁତ ସୁନ୍ଦର ମୋଦକ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ ମୋଦକ ଗୁଡ଼ିକୁ ବନେଇ ନେବା। ତ ମୁଁ ଏଠି ଛାଞ୍ଚ ସାହାଯ୍ୟରେ ସବୁ ମୋଦକ ଗୁଡ଼ିକ ବନେଇ ନେଇଛି ଆଉ ଅଳ୍ପ କିଛି ଯନ୍ତଣୀକୁ ମୁଁ ଏଠି ରଖିଛି। ଆପଣଙ୍କୁ ବିନା ଛାଞ୍ଚରେ କେମିତି ବନାଯାଇପାରିବ ତାକୁ ମୁଁ ଦେଖେଇବି। ତ ଆପଣ ଏଇ ଯନ୍ତଣୀରୁ ଗୋଟେ ଛୋଟ ଲେମ୍ବୁ ସାଇଜ୍ର ଯନ୍ତଣୀ ନିଅନ୍ତୁ ଆଉ ତାକୁ ଏଇଭଳିଆ ପ୍ରେସ୍ କରିକି ଛୋଟ ପିଠା ସାଇଜ୍ର ଆକୁ ଆପଣ ସ୍ପ୍ରେଡ୍ କରି ନିଅନ୍ତୁ, ଯେମିତି ଆମେ ସୁଜି ମଣ୍ଡା ବନେଇଲା ବେଳକୁ କରନ୍ତି, ବାସ୍ ସେଇଭଳିଆ। ତ ଏବେ ଏଥିରେ ଆମେ ଅଳ୍ପ ପୁରକୁ ଦେଇଦେବା। ଏଠି ଆପଣ ମୋଦକର ସାଇଜ୍କୁ ନିଜ ଇଚ୍ଛା ଅନୁସାରେ କରିପାରିବେ। ମୋଦକର ସାଇଜ୍ ଯେତେ ବଡ଼ ରହିବ, ସେଥିରେ ପୁର ଆମେ ଅଧିକା ଦେଇପାରିବା, ଆଉ ପୁର ଅଧିକା ରହିଲେ ମୋଦକର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ତ ପୁରକୁ ଦେଇସାରିଲା ପରେ ମୁଁ ଏଇଠି ଯେମିତି ଆପଣଙ୍କୁ ଦେଖାଉଛି, ଆପଣ ସେଇଭଳିଆକୁ ଚାରି ସାଇଡ଼ରୁ ଫୋଲ୍ଡ କରିନିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଆକୁ ଏମିତି ଧୀରେ ଧୀରେ ବନ୍ଦ କରିଦେବା। ତ ଦେଖନ୍ତୁ, ଏଠି ଆମର ମୋଦକ ରେଡ଼ି ହେଇଯାଇଛି। ଆକୁ ଆମେ ବିନା ଛାଞ୍ଚରେ ବନେଇଲେ। ତ ଆପଣଙ୍କ ପାଖରେ ଯଦି ଛାଞ୍ଚ ନଥିବ, ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ, ଆପଣ ଏମିତି ହାତରେ ମଧ୍ୟ ଆକୁ ବନେଇ ପାରିବେ। ତ ଚାଲନ୍ତୁ, ଏଠି ଆମର ସବୁ ମୋଦକ ତ ରେଡ଼ି ହେଇଗଲାଣି, ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ଆମେ ଏଇ ମୋଦକ ଗୁଡ଼ିକୁ ଷ୍ଟିମ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଏଇଭଳିଆ ପ୍ଲେଟ୍ ନେଇ ନେଇଛି। ଆପଣଙ୍କ ପାଖରେ ଯଦି ଇଟିଲି ଛାଞ୍ଚ କିମ୍ବା କୌଣସି ଅନ୍ୟ ଷ୍ଟିମର୍ ଥିବ, ଆପଣ ସେଥିରେ ବି ଆକୁ ଷ୍ଟିମ୍ କରିପାରିବେ। ଏବେ ଏଇ ପ୍ଲେଟ୍ରେ ମୁଁ ଅଳ୍ପ ଟିକେ ଘିଅକୁ ଲଗାଇ ନେଇଛି ଆଉ ଏଥିରେ ମୁଁ ଦେଇଦେଉଛି ସବୁ ମୋଦକ ଗୁଡ଼ିକୁ। ତ ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ 2 କପ୍ ପାଣି ନେଇ ନେଉଛି ଆଉ ଗ୍ୟାସ୍ ଅନ୍ କରିକି ତାକୁ ମୁଁ ବସେଇ ଦେଇଛି। ଏବେ ଏଥିରେ ଆମେ ଗୋଟେ ଛୋଟ ଷ୍ଟାଣ୍ଡକୁ ଦେଇଦେବା ଆଉ ପାଣିକୁ ଆମେ ଫୁଟିବାକୁ ଦେବା। ତ ପାଣି ଏଠି ଆମର ଭଲ ଭାବେ ଫୁଟିଗଲାଣି। ଏଥିରେ ଏବେ ଆମେ ମୋଦକର ପ୍ଲେଟ୍କୁ କେୟାରଫୁଲି ରଖିଦେବା ଆଉ ଗୋଟେ ଲିଡ୍କୁ କଭର୍ କରିକି ଆକୁ ଆମେ 10ରୁ 15 ମିନିଟ୍ ପାଇଁ ଆକୁ ଷ୍ଟିମ୍ ହେବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମରୁ ହାଇରେ ହିଁ ରଖିବା। ତ ଏଠି ମୋଦକ ଗୁଡ଼ିକ ଷ୍ଟିମ୍ ହେବାର 15 ମିନିଟ୍ ହେଇଗଲାଣି। ଏବେ ଲିଡ୍କୁ ବାହାର କରିକି ଆମେ ମୋଦକ ଗୁଡ଼ିକୁ କାଢ଼ି ନେବା। ତ ଏଠି ଆମର ମୋଦକ ଗୁଡ଼ିକ ପରଫେକ୍ଟଲି କୁକ୍ଡ ହେଇଯାଇଛନ୍ତି। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଅଳ୍ପ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ପ୍ଲେଟିଂ କରିବା। ତ ମୁଁ ଏଠି ମୋଦକ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ଆଉ ତା ଉପରେ ଦେଉଛି ଅଳ୍ପ କିଛି ଘିଅ। ଘିଅ ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ ଆଉ ଏଥିରେ ଗୋଟେ ସାଇନି ଲୁକ୍ ମଧ୍ୟ ଆସିଥାଏ। ତ ଦେଖନ୍ତୁ, ଏଠି ଆମର ବହୁତ ହି ଟେଷ୍ଟି ଆଉ ସୁନ୍ଦର ମୋଦକ ରେଡ଼ି ହେଇଯାଇଛି। ଆପଣ ଆକୁ ନିଜ ଇଚ୍ଛା ମୁତାବକ ସଜେଇ ପାରିବେ। ମୋଦକ ଗଣେଶ ଠାକୁରଙ୍କର ବହୁତ ହି ପ୍ରିୟ ଭୋଗ। ଆପଣ ଆଗକୁ ଗଣେଶ ଚତୁର୍ଥୀ ଆସୁଛି, ସେଇ ଟାଇମିଂରେ ଆକୁ ବନେଇକି ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ପାରିବେ କିମ୍ବା ଏଇଭଳି ବନେଇକି ନିଜେ ଆଉ ନିଜ ଫ୍ୟାମିଲି ସହିତ ଆକୁ ଏନ୍ଜୟ ମଧ୍ୟ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଏଇଭଳି ଅନେକ ମଜାଦାର ରେସିପିଜ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then, take care, bye bye.